ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଗଜପତି ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଡିଏଲ୍ଏଫ୍ ସଭାନେତ୍ରୀ କାଞ୍ଚନ କୁମାରୀ ନାୟକଙ୍କ ନେତୃତ୍ୱରେ ବହୁ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକଠାରୁ ରାଲିରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଧାରଣା ଦେଇଥିଲେ। ତେବେ ସେମାନଙ୍କର ଦାବିଗୁଡ଼ିକ ହେଲା ସ୍ଥାୟୀ ନିଯୁକ୍ତି, 65 ବର୍ଷ କାର୍ଯ୍ୟକାଳ ଭଳି ଛଅଟି ଦାବି ନେଇ ଏହି ଧାରଣା ଦେଇଥିଲେ। ଶେଷରେ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ ନିଜର ଜରୁରୀ ବୈଠକରୁ ଉଠି ଆସି ମହିଳାମାନଙ୍କ ସହ ଆଲୋଚନା କରିଥିଲେ ଏବଂ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ।
ଆମେ ଆସିଥିଲୁ GPLF, BLF, CLF, DLF ଆମର ଅଛନ୍ତି, ଯେଉଁ ଆମେ ଫେଡେରେସନ୍ ଅଛି ଆମର, ସେଠୁ ରିଷ୍ଟ୍ରକ୍ଚର ପାଇଁ ଆମକୁ ଜାନୁଆରୀ 28 ତାରିଖରେ ଚିଠି ଆସିଛି। ଆମେ ସେଇ ଚିଠି ଅନୁସାରେ ଆଜି ଆମେ ଗଜପତି ଡିଷ୍ଟ୍ରିକ୍ଟକୁ ଆମେ ଆସିଛୁ ଆମ କଲେକ୍ଟର ସାର୍କୁ ଆମର ଦାବି ପ୍ରଦାନ କରିବା ପାଇଁ।
କ'ଣ କ'ଣ ଦାବି ରହିଲା?
ଆମର ଫାଷ୍ଟ ଦାବି ହେଉଛି ଲୋନ୍, ଆମର ଯେଉଁ ସ୍କୁଟି ଋଣ ଆଣିଛୁ ଆମେ ସେଇଟା ଛାଡ଼ କରିବା ପାଇଁ କହିଥିଲୁ। ଦ୍ୱିତୀୟତଃ ହେଉଛି ଆମର ସ୍ଥାୟୀ ନିଯୁକ୍ତି ଦିଆଯାଉ ଆମକୁ। ଯେଉଁ ଆଜିକି ଏତେ ବର୍ଷ ହେଲା, 2021ରୁ ଆମେ ଏକ ଉପରେ କାମ କରି କରି ଆସିଛୁ, ସେ ଯେଉଁ ସବୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଉ ତୃତୀୟ ଦାବି ହେଉଛି ଆମର ଯେଉଁଟାକି ରିଷ୍ଟ୍ରକ୍ଚର ଆମର ଅଛି, ଯେଉଁ ଚିଠି ଆସିଛି, ନୂଆ ଚିଠି ଆସିଛି ଆମର ସରକାରଙ୍କ ତରଫରୁ, ସେ ରିଷ୍ଟ୍ରକ୍ଚରଟା ବନ୍ଦ କରାଯାଉ ଆଉ ଆମକୁ 65 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଗଜପତିରୁ କୈଳାସ ସ୍ୱାଲସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।